ଧର୍ମଗଡ ଉପଖଣ୍ଡକୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦାବିରେ 27 ତାରିଖ ଦିନ 12 ଘଣ୍ଟିଆ ଧର୍ମଗଡ ବନ୍ଦ ଡାକରା ଦିଆଯାଇଥିଲା। ମିଳିତ କ୍ରିୟାନୁଷ୍ଠାନ ସଚେତନ ନାଗରିକ ମଞ୍ଚ ଓ ଜଗନ୍ନାଥ ସେବା ସମିତି ପକ୍ଷରୁ ଏହି ବନ୍ଦ ପାଳନ କରାଯାଇଛି। ଜିଲ୍ଲାର ମାନ୍ୟତା ପାଇଁ ବିଭିନ୍ନ ଦିନରୁ ଦାବି ହୋଇ ଆସୁଥିଲେ ମଧ୍ୟ ସରକାର ଚୁପ୍ ହୋଇ ବସି ରହିଛନ୍ତି। ତେଣୁ କୌଣସି ନିଷ୍କର୍ଷ ନ ବାହାରିବାରୁ 27 ତାରିଖ ଦିନ ମିଳିତ ମଞ୍ଚ ପକ୍ଷରୁ ମହା ବନ୍ଦ ଡାକରା ଦିଆଯାଇଥିଲା। ବନ୍ଦ ଯୋଗୁଁ ଉପଖଣ୍ଡର 5 ଗୋଟି ବ୍ଲକ ଧର୍ମଗଡ, ଗୋଲାମୁଣ୍ଡା, ଜୁନାଗଡ଼, କୋକସରା ଓ କଲମପୁରରେ ଗାଡ଼ି ଚଳାଚଳ, ଦୋକାନ ବଜାର, ସରକାରୀ ବେସରକାରୀ ଅଫିସ, ଶିକ୍ଷାନୁଷ୍ଠାନ ସବୁ ବନ୍ଦ ରହିଥିଲା। କର୍ମୀମାନେ ବିଭିନ୍ନ ସ୍ଥାନରେ ପିକେଟିଂ କରି ସବୁ ବନ୍ଦ କରିଦେଇଥିଲେ। ଫଳରେ ସାଧାରଣ ଜୀବନଯାତ୍ରା ଠପ୍ ହୋଇଯାଇଥିଲା। କଳାହାଣ୍ଡିରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
କମିଟି ଧରମଗଡ଼ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଅନୁଷ୍ଠାନ କମିଟି ଧରମଗଡ଼ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଅନୁଷ୍ଠାନ କମିଟି ଧରମଗଡ଼ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଅନୁଷ୍ଠାନ କମିଟି ଧରମଗଡ଼ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଖୋଲି କରି ଶୁନ ସରକାର, କାନ ଖୋଲି କରି ଶୁନ ସରକାର।